ସଞ୍ଜୟ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ସନ୍ଧ୍ୟାରେ। ବର୍ତ୍ତମାନ ଆମେ କଟକ ସହର ସହିତ ପୁରୀଘାଟ ଏହି ଅଞ୍ଚଳରେ ଜଗନ୍ନାଥ ରୋଡ଼ରେ ଥିବା ଆମ ଗ୍ରାମ ଦେବତୀ, ଏହି ଅଞ୍ଚଳର ଗ୍ରାମ ଦେବତୀ ମା ମାହେଶ୍ୱରୀ, ମା ମାହେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଛୁ ଏହି ଷୋଳ ପୂଜା ଲାଗି। କିଛି ମତାମତ ନେବା, ଏଇ ମାଙ୍କର ମହିମା କ'ଣ, କେତେ ଦିନ ହେଲା ପୂଜା ପାଉଛନ୍ତି ଆଉ କ'ଣ ମନାଉଛନ୍ତି ଭକ୍ତମାନେ ଏଇ ମାଙ୍କ ପାଖରେ।
ହରି ଓମ୍। ନିତ୍ୟାନନ୍ଦ କରେ, ବରାଭୟ କରେ, ସୌନ୍ଦର୍ଯ୍ୟ ରତନ କରେ, ନିର୍ଧୂତାଖିଳ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ଭଗବତୀ ମାହେଶ୍ୱରୀ ନମୋ ନମଃ। ଶାରଦୀୟ ଦୁର୍ଗୋତ୍ସବର ଅଦ୍ୟ ଷଷ୍ଠ ଦିବସ। ମା ମାହେଶ୍ୱରୀଙ୍କର ଭୁବନେଶ୍ୱରୀ ବେଶ, ମା ମାହେଶ୍ୱରୀ ଭୁବନେଶ୍ୱରୀ ବେଶ ଭୂଷିତା। ଷୋଡ଼ଶ ଦିନାତ୍ମକ ପୂଜାର ଅଦ୍ୟ ଷଷ୍ଠ ଦିବସରେ ଭୁବନେଶ୍ୱରୀ ବେଶରେ ପୂଜା ପାଉଅଛନ୍ତି। ଆଉ ମାହେଶ୍ୱରୀଙ୍କର ମନ୍ଦିର ବିଗ୍ରହ ଏଇ ଆମ ଅଧିଷ୍ଠାତ୍ରୀ ଦେବୀ ବନାରସରୁ, ଜୁନାଖଡ଼ାରୁ ଆସିଥିଲେ ଆମର ଗଣେଶପୁରୀ ଅବଧୂତ। ସେ ଏଠାରେ କାଠଯୋଡ଼ି କୂଳରେ ମାହେଶ୍ୱରୀଙ୍କ ବିଗ୍ରହ ଗଛ ମୂଳରେ ଥିଲେ। ସେ ତାଙ୍କ ମନ୍ଦିର ଏବଂ ଠାକୁରାଣୀଙ୍କର ବିଗ୍ରହ ପ୍ରତିଷ୍ଠା କରିଛନ୍ତି। ଆଉ ତାପରେ ସେ ଷୋଳ ପୂଜା, ଶାରଦୀୟ ଷୋଡ଼ଶ ଦିନାତ୍ମକ ପୂଜା ସେ କରିନଥିଲେ। ଷୋଡ଼ଶ ଦିନାତ୍ମକ ପୂଜା ଆମ ବ୍ରାହ୍ମଣମାନେ ଆମର ସେବା, ବ୍ରାହ୍ମଣ ସେବା ହେଲା ପରେ, ତାଙ୍କ ପ୍ରାପ୍ତି ପରେ ବ୍ରାହ୍ମଣମାନଙ୍କ ସେବା ହେଲା। ବ୍ରାହ୍ମଣ ସେବା ହେଲା 1997 ମସିହାରୁ ଆମ ଦ୍ୱାରା ଆରମ୍ଭ ହୋଇଛି। ଆଉ ମୁଁ ପୀଠର ମୁଖ୍ୟ ପୂଜକ ବ୍ରଜସୁନ୍ଦର ମିଶ୍ର, ଆଉ ଅନ୍ୟମାନଙ୍କ ପଣ୍ଡିତ ମଣ୍ଡଳୀ ପାଞ୍ଚ ଜଣ ପଣ୍ଡିତ ରହନ୍ତି। ଆଉ ପ୍ରତ୍ୟେକ ଦିନ ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ, ହବନାଦି କର୍ମ କରାଯାଏ। ପ୍ରତ୍ୟେକ ଦିନ ଜଣେ ଜଣେ ଯଜମାନ ବସନ୍ତି। ସମସ୍ତ ମନ୍ଦିରର ଖର୍ଚ୍ଚ ସେ ବହନ କରନ୍ତି ଏବଂ ଏହା ଛଡ଼ା ବାସନ୍ତିକ ଦୁର୍ଗା ପୂଜା ମଧ୍ୟ ଅନୁଷ୍ଠିତ ହୁଏ। ବାସନ୍ତିକ ଦୁର୍ଗା ପୂଜାରେ କଟକ ସହରର ଏକମାତ୍ର ଯିଏକି ପୀଠ ମା ମାହେଶ୍ୱରୀ ଠାକୁରାଣୀଙ୍କର ବିଗ୍ରହ ଚଳନ୍ତି ପ୍ରତିମା ରଥରେ ରଥାରୂଢ଼ ହୁଅନ୍ତି ଏବଂ ଟାଉନ ହଲରେ ଗୋସାମଣି ମନ୍ଦିରଠାରେ 4 ଦିନ ଅବସ୍ଥାନ କଲା ପରେ ପୁଣି ପହଞ୍ଚନ୍ତି। ଅଷ୍ଟମୀ ତିଥିରେ ଯାଆନ୍ତି। ଦ୍ୱାଦଶୀ ତିଥିରେ ସେ ପୁଣି ପୁନଃ ପୁରୀଘାଟ ସ୍ଥାନ ଦେବୀଗଡ଼ା ଦେଇ ପୁଣି ଆସିକି ମାଆଙ୍କର ସିଂହାସନ ବିଜୟପୂର୍ବକ ସିଂହାସନରେ ବିଜେ କରନ୍ତି। ଏମିତି ଏହିଭଳି ଭାବେ ମନ୍ଦିର ଚଳେ। ତା ସହିତ ମହାଶିବରାତ୍ରି ପାଳନ କରାଯାଏ। ପଣା ସଂକ୍ରାନ୍ତିରେ ବିଶେଷ କାର୍ଯ୍ୟକ୍ରମ ହୁଏ। ଆଉ ଚଳିତ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯାହା ସରକାରଙ୍କର ନୀତି ନିୟମ ରହିଛି, ସମସ୍ତ ଭକ୍ତମାନଙ୍କୁ ବାରଣ କରାଯାଇ କେବଳ ମଣ୍ଡପରେ ପଣ୍ଡିତମାନେ ଏବଂ ଯଜମାନ ସାତ ଜଣଙ୍କ ମଧ୍ୟରେ ରହିଛି ସରକାରଙ୍କର ଗାଇଡ଼ଲାଇନ୍। ତା ସହିତ ପୂଜା ସମାପନ କରାଯାଉଛି।
ମଙ୍ଗଳା କାଳୀ ଭଦ୍ର କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଲି ଚୌଧୁରୀ କାଶୀନାଥ ମଲ୍ଲିକ, ଆଉ ଏ ପୀଠର ସଭାପତି, ଆଉ ମାରୁତି ଶ୍ରୀ ଆମର ରାମଲୀଳା କମିଟିର ସଭାପତି, କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତିର ସର୍ବାଧିକାରୀ।
ଆଜି କ'ଣ କହିବେ ଠାକୁରାଣୀଙ୍କ ମହିମା ବିଷୟରେ ଆଉ ଆପଣ ଠାକୁରାଣୀକି କ'ଣ ପ୍ରାର୍ଥନା କରୁଛନ୍ତି?
ଦେଖନ୍ତୁ ଆଜ୍ଞା, କଟକ ସହର ହେଉଛି ଏକ ଶକ୍ତିପୀଠ। କେତୋଟି ଶକ୍ତି ଏ କଟକ ସହରରେ ଥିବାବେଳେ ତାକୁ ଆମେମାନେ ଠିକ୍ ଭାବରେ ଜାଣିପାରିନୁ। ଏଇ ଯେଉଁ ମାହେଶ୍ୱରୀ ମନ୍ଦିର, କଟକ ସହର ଭିତରେ ଗୋଟିଏ ରୁକୁଣା ରଥ ବାହାରେ ସିଏ ମା ମାହେଶ୍ୱରୀ ପରିକ୍ରମା କରନ୍ତି କଟକ ସହର। ତେଣୁ ଇଏ ହେଉଛି ଆଦିପୀଠ। ଇଏ 300 ବର୍ଷର ପୀଠ। ସେ ସମୟରେ ଯେଉଁମାନେ ମୁରବୀମାନେ ଥିଲେ, ଅଧିକାରୀ କୁଞ୍ଜ ବିହାରୀ ମଲ୍ଲିକ, ଏପଟେ ଆପଣଙ୍କର ସିଂହ ବାବୁ, ବାଖରାଜର ସିଂହ ବାବୁ ଭରତ ସିଂହ, ସେମାନେ ସବୁ ଏ ମନ୍ଦିରକୁ ପୂର୍ବରୁ ପ୍ରତିଷ୍ଠା କରିଥିଲେ। ତାପରେ ଆମେ ସମସ୍ତେ ମିଶିକି ତାକୁ ପରିଚାଳନା କରୁଛୁ। ତେଣୁ ଏ ପୀଠ ହେଉଛି, ମାଆଙ୍କର ମହିମା ହେଉଛି ଅପାର। ସେ ବର୍ଷକୁ ଥରେ ରୁକୁଣା ଯାତ୍ରା କରନ୍ତି, ରଥରେ ବସିକି ସହର ପରିକ୍ରମା କରନ୍ତି। ଯାହା ମାଗିଛନ୍ତି, ଯେଉଁ ଭକ୍ତ ଯେତେବେଳେ ଯାହା ମାଗିଛନ୍ତି, ଭାରି କଲ୍ୟାଣମୟୀ ସେ ହେଲେ ଅନ୍ନପୂର୍ଣ୍ଣା ଦେବୀ। ଯାହା ଯେତେବେଳେ ଭକ୍ତମାନେ ମାଗିଛନ୍ତି, ସେ ପ୍ରଦାନ କରିଛନ୍ତି।